ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଆଜି ଆପଣମାନଙ୍କୁ ଦେଖାଇବି ଆମ ଘର ଦହି ଇଟିଲି କେମିତି ତିଆରି କରାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁ 500 ଗ୍ରାମର ଚାଉଳ ନେଇଛି। ଚାଉଳକୁ ଭିଜେଇ ଏମିତି ମିକ୍ସିଂ ଜାର୍ରେ ଗୁଣ୍ଡ କରିନେବା। ସେଥିରେ ଦେବା ନଡ଼ିଆ କୋରା। 500 ଚାଉଳକୁ 250 ଗ୍ରାମର ସୁଜି ଆଉ 250 ଗ୍ରାମର ମଇଦା। ସେଥିରେ ଗୋଟେ 200 ଗ୍ରାମର ଅମୁଲ ଦେଇଛି। ଅଳେଇଚକୁ ଗୁଣ୍ଡ କରି ନେବା। ସେଥିରେ ଦହି ଯେଉଁ ଘରେ ବସିଥିଲି ତାକୁ ଦେଇଦେବା। ଦେଇ ଭଲସେ ଗୋଳେଇବା। ଆଉ କିଛି କିଣା ଦହି ମୁଁ ଦେଇଛି ଏଠି। ସ୍ୱାଦ ଅନୁସାରେ ଲୁଣ ଦେବା। ଖାଇବା ସୋଡ଼ା ଗୋଟେ ଚାମଚ ଦେବା ଆଉ ଚିନି ଅଳ୍ପ ଦେବା, ଆପଣଙ୍କ ହିସାବରେ ଦେଇ ୟାକୁ ଭଲସେ ଗୋଳେଇବା। ଏପଟେ ସାଇଡ଼୍ରେ କିଛି ଭୁସୁଙ୍ଗା ପତ୍ରକୁ ଧୋଇ ରଖିଛି। ଚେରି କୋଳି, କିସମିସ୍, କାଜୁ ଏସବୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। 5 ଘଣ୍ଟା ତାକୁ ସେମିତି କଭର୍ କରି ରଖିଦେବା। 5 ଘଣ୍ଟା ପରେ ଏବେ ଇଟିଲି ପ୍ରସ୍ତୁତ କରିବା। ଇଟିଲି ଛାଞ୍ଚରେ ଚାମଚ ସାହାଯ୍ୟରେ ଗୋଟି ଗୋଟି କରି ଏମିତି ସବୁ ସଜେଇଦେବା। ତା ଉପରେ ଭୃସୁଙ୍ଗା ପତ୍ର ଦେବା, ଚେରି କୋଳି, କାଜୁ, କିସମିସ୍ ଯେଉଁ ଛୋଟ ଛୋଟ କରି କାଟି ରଖିଥିଲେ ଏମିତି ସଜେଇ ନେବା। ଏମିତି ଗୋଟି ଗୋଟି କରି ସବୁ ସଜେଇ ଦେବା। ତିନୋଟି ଥାକ ଏମିତି ସଜେଇ ନେଇଛି। ତାକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ନରମ ବି ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଘରେ ଥରେ ଏମିତି ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।